ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ ଅନ୍ତର୍ଗତ ସାନପଦର ଗ୍ରାମପଞ୍ଚାୟତର ବାୟାପଲ୍ଲୀରେ ପଣା ସଂକ୍ରାନ୍ତି ଅବସରରେ ମହାସମାରୋହରେ ଝାମୁ ଯାତ୍ରା ସମ୍ପନ୍ନ ହୋଇଯାଇଛି। ଗତ ୪ ଏପ୍ରିଲରୁ ପାଣି ତୋଳା ଆରମ୍ଭ ହୋଇ 11 ଦିନିଆ ଦଣ୍ଡ ଯାତ୍ରା ସମୟରେ ବାୟାପଲ୍ଲି, ବିଶ୍ୱନାଥପୁର, କୋତଳାଙ୍ଗ, ପାଟପୁର, ଅଡ଼ାଲ, କୋଚିଆ ଖାଲ, ଭୁବନେଶ୍ୱର ଓଲ୍ଡ ଟାଉନ ଆଦି ଦଣ୍ଡ ନୃତ୍ୟ ପରିବେଷଣ କରି ଗତ 13 ଏପ୍ରିଲରେ ମେରୁ ଅବସରରେ ନିଜ ଗ୍ରାମରେ ଦଣ୍ଡ ନୃତ୍ୟ ପରିବେଷଣ କରାଯାଇଥିଲା। 11 ଦିନ ଦିନବେଳା ଉପବାସ ରହି ନିଷ୍ଠାର ସହ ଦେବଦେବ ମହାଦେବ ଓ ମା ପାର୍ବତୀଙ୍କ ବ୍ରତ ସୁଚାରୁ ରୂପେ ପ୍ରତିପାଦନ କରିବା ସହ ହିନ୍ଦୁ ଧର୍ମର ଏକ ମୁଖ୍ୟ ପର୍ବକୁ ଜନସାଧାରଣରେ ପ୍ରସାର କରିବା ସହ ପୁରୁଣା ପରମ୍ପରାକୁ ଉଜ୍ଜୀବିତ କରିଥିଲେ। ଝାମୁଯାତ୍ରା ଅବସରରେ ଦିଅଁ ଅସହ୍ୟ ତାତିରେ ଘଣ୍ଟ ଘଣ୍ଟା ଖୋଳ ଢୋଲର ତାଳେ ତାଳେ ଗ୍ରାମ ପରିକ୍ରମା କରିଥିଲେ। ଏହି ଅବସରରେ ଉଭୟ ବାୟାପଲ୍ଲୀ ଓ ବିଶ୍ୱନାଥପୁରରେ ଘରେ ଘରେ କୁଣିଆ ପହଞ୍ଚି ଝାମୁ ଯାତ୍ରାର ଉତ୍ସବକୁ ଉପଭୋଗ କରିଥିଲେ। ଆଇସ୍କ୍ରିମ୍, ସିଝା ମକା, ଝାଲ ବୁଟ ଆଦି ବିଭିନ୍ନ ପ୍ରକାରର ଖାଦ୍ୟ ଷ୍ଟଲ ଦର୍ଶକମାନଙ୍କ ଚଟପଟାର ମଜା ଦେଇଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା। ବାୟାପଲ୍ଲୀ ଓ ବିଶ୍ୱନାଥପୁର ଗ୍ରାମର କିଛି ଯୁବକ ଅସହ୍ୟ ଗ୍ରୀଷ୍ମରୁ ମୁକ୍ତି ପାଇଁ ଆଗନ୍ତୁକମାନଙ୍କୁ ଦହି ପାଣି ବଣ୍ଟନ କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ସୋମବାର ଦିନ ମନ୍ଦିର ପ୍ରାଙ୍ଗଣରେ ବାଦି ଦୁଆରୀ ଦିନ 10ଟାରୁ ମଞ୍ଚସ୍ଥ କରିବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ ମଙ୍ଗଳବାର ଅପରାହ୍ନରେ ନାଟକ ଅଶ୍ୱମେଧ ଯଜ୍ଞ ପରିବେଷଣ ପାଇଁ ଗ୍ରାମ କମିଟି ସ୍ଥିର କରିଥିବା ଜଣାପଡ଼ିଛି। ଝାମୁଯାତ୍ରାରେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଜନସମାଗମ ଦେଖିବାକୁ ମିଳିଥିଲା। ତେବେ ଆଖପାଖରୁ ଅନେକ ଲୋକ ଏଠାକୁ ଝାମୁ ଦେଖିବାକୁ ଆସିଥିବାର ଦେଖିବାକୁ ମିଳିଥିଲା। ଶାନ୍ତି ଶୃଙ୍ଖଳାର ସହ ପଣା ସଂକ୍ରାନ୍ତି ଅବସରରେ ଝାମୁ ଯାତ୍ରାଟି ସମ୍ପନ୍ନ ହୋଇଥିଲା। Bureau report, Biswabani live.
Start your day with exotic fragrance of Prasa deodorant body spray, क्योंकि लग्जरी का दूसरा नाम है प्रासा। Try today. Prasa Exotica deodorant body spray. Be royal. For distributorship, call 9938886725.